ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଆନ୍ଧ୍ର-ଓଡ଼ିଶା ଇନଚାର୍ଜ ତଥା ଟପ୍ ମାଓ ନେତା ଶଙ୍କର ସମେତ ଆଉ ୭ ନକ୍ସଲ ନିହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ 50 ନକ୍ସଲଙ୍କୁ ଗିରଫ କରାଯାଇଛି। ନକ୍ସଲ ମୁକ୍ତ ଭାରତ ଗଠନ ଦିଗରେ ମାଡ଼ି ଚାଲିଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟା ପୂର୍ବରୁ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି ଟପ୍ ମାଓ ନେତା ହିଡମା। ଗତ 2 ବର୍ଷରେ ପ୍ରାଣ ହରାଇଲେଣି 523 ମାଓବାଦୀ।
ଭୁଶୁଡୁଛି ଲାଲଗଡ଼, ଟଳୁଛନ୍ତି ଜଣକ ପରେ ଜଣେ ଟପ୍ ମାଓ ନେତା। ମୋଷ୍ଟ ୱାଣ୍ଟେଡ୍ ହିଡମା ମୃତ୍ୟୁର 24 ଘଣ୍ଟା ନ ପୂରୁଣୁ ସଫା ହୋଇଛି ତିରୁପତି ଓ ଶଙ୍କର। ନକ୍ସଲମୁକ୍ତ ଭାରତ ଗଠନ ଦିଗରେ ମାଡ଼ି ଚାଲିଛନ୍ତି ସୁରକ୍ଷାକର୍ମୀ। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଆଉ ୭ ଜଣ ମାଓବାଦୀ। ମୃତକଙ୍କ ଭିତରେ 4 ଜଣ ପୁରୁଷ ଓ 3 ଜଣ ମହିଳା ମାଓବାଦୀ ଅଛନ୍ତି। ଟପ୍ ମାଓ ନେତା ଭିପୁରି ତିରୁପତି, ଆନ୍ଧ୍ର-ଓଡ଼ିଶା ଇନଚାର୍ଜ ତଥା ଦୁର୍ଦ୍ଧର୍ଷ ଶଙ୍କର ପ୍ରାଣ ହରାଇଥିବା ବେଳେ ଘଟଣାସ୍ଥଳରୁ AK-47 ସହ 8ଟି ବନ୍ଧୁକ ଓ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆନ୍ଧ୍ରପ୍ରଦେଶର ମାରେଡୁମିଲ୍ଲିରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏଭଳି ସଫଳତା। ସେଭଳି ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ 50 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି।
I compliment all my officers, they are with me here, and the entire team of police departments. Arrest so many people, important cadres at one time. దీనిలో weapons, 45 weapons, ammunition 272 rounds, 20 pellets and 280 cartridges, communication equipment, Maoist literature అన్నీ కూడా సీజ్ చేయడం జరిగింది.
ଅନ୍ୟପଟେ 50 ଜଣ ସିପିଆଇ ମାଓବାଦୀ ଅପରେଟିଭ୍ସକୁ କୃଷ୍ଣା, ନେଲ୍ଲୁରୁ, ଏନ୍ଟିଆର୍ ବିଜୟୱାଡ଼ା, କାକିନାଡ଼ା ଓ ଡକ୍ଟର ବି.ଆର୍. ଆମ୍ବେଦକର କୋନାସୀମା ଜିଲ୍ଲାରୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ 3 ଜଣ ସ୍ପେଶାଲ ଜୋନାଲ କମିଟି ସଦସ୍ୟ, 23 ପ୍ଲାଟୁନ ସଦସ୍ୟ, 5 ଡିଭିଜନାଲ କମିଟି ସଦସ୍ୟ ଓ 19 ଜଣ ଏରିଆ କମିଟି ସଦସ୍ୟ ଅଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ମାଓବାଦୀ ନେତା, logistic expert, communication operatives, armed platoon member, party member ଓ ନିହତ ମାଓବାଦୀ ହିଡମାର ଯୋଗାଯୋଗରେ ଥିବା ଅନେକ ସଦସ୍ୟ ରହିଥିବା ଆନ୍ଧ୍ରପ୍ରଦେଶ ପୋଲିସ କହିଛି।
It's already, as per our information yesterday, నేను మనం మాట్లాడితే when we were speaking to our Chhattisgarh counterpart and Telangana counterpart, they said the people already started approaching that we would like to surrender. So definitely it's going to be a big impact and we can expect a huge number of surrenders in coming weeks and days.
ଟପ୍ ମାଓ ନେତା ହିଡମାଙ୍କ ଏନକାଉଣ୍ଟର ପରେ ଛତିଶଗଡ଼ରେ ଶେଷ ହୋଇଛି ଦୀର୍ଘ 6 ଦଶନ୍ଧିର ନକ୍ସଲ ରାଜ। ଲାଲ ବାହିନୀରେ ରହିଯାଇଥିବା ବଚାକୁଚା ମାଓବାଦୀମାନଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ପୁଣି ଥରେ ନିବେଦନ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ। ନଚେତ୍ ସେମାନଙ୍କୁ ମଧ୍ୟ ଏପରି କଡ଼ା ଜବାବ ଦିଆଯିବ, ଯାହାକୁ ଦେଖିଲେ ଜଣାପଡୁଛି ଖୁବ୍ ଶୀଘ୍ର ଭାରତ ହେବ ମାଓମୁକ୍ତ।
ଲାଲ ସାମ୍ରାଜ୍ୟ ଉପରେ ସୁରକ୍ଷାକର୍ମୀଙ୍କ ଘନ ଘନ ଆକ୍ରମଣକୁ ଦେଖି ଏବେ ଲାଲ ବାହିନୀର ନେତୃତ୍ୱ ନେବାକୁ ଡରୁଛନ୍ତି ନକ୍ସଲ ନେତା। 2 ବର୍ଷରେ ପ୍ରାଣ ହରାଇଲେଣି 523 ମାଓବାଦୀ। ସେହିଭଳି 2235 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଭୟରେ 1865 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଲେଣି। ଏବେ ବି ଲାଲ ବାହିନୀର କିଛି ହାତଗଣତି ମାଓ ନେତା ଜୀବିତ ଥିବାବେଳେ ସେମାନେ ବି ଏବେ ଭୟରେ ଅଛନ୍ତି। 31 ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ନକ୍ସଲ ମୁକ୍ତ କରିବାକୁ ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ଆହ୍ୱାନକୁ ବାସ୍ତବରେ ପରିଣତ କରିବାକୁ ଏବେ ଅଭିଯାନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ଏବେ ନକ୍ସଲଙ୍କ ପାଖରେ ବଞ୍ଚିବା ପାଇଁ ମାତ୍ର ଗୋଟିଏ ରାସ୍ତା, ଆତ୍ମସମର୍ପଣ, ନଚେତ୍ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ମାଲକାନଗିରିରୁ ରଞ୍ଜିତ ଶାହ, ନ୍ୟୁଜ୍ 7।